ବାବା ନାଗେଶ୍ୱରାୟ ଓ ହନୁମାନ ଦେବଙ୍କ ପୀଠରେ କଳସ ଶୋଭାଯାତ୍ରା। ବାଲେଶ୍ୱର ଉପକଣ୍ଠ ଫୁଲୱାର କଷବା ନାୟକ ସାହି ବାବା ନାଗେଶ୍ୱର ଓ ହନୁମାନ ଦେବଙ୍କ ପୀଠରେ ଆଧ୍ୟାତ୍ମିକ ପରିବେଶ ଭିତରେ ଶତାଧିକ ମହିଳା ଭକ୍ତ କଳସ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ବାବା ନାଗେଶ୍ୱରାୟ ଓ ହନୁମାନ ଦେବଙ୍କ ପ୍ରଚାର ସମିତି ତରଫରୁ ପୁରୋହିତମାନଙ୍କ ଦ୍ୱାରା ବେଦୀ ମଣ୍ଡପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନୋବାଞ୍ଛା ପୂରଣ ସକାଶେ ମାନସିକ କଳସ ସ୍ଥାପନ କରିବା ସହ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ବେଦପାଠ ଉଚ୍ଚାରଣ କରାଯାଇଥିଲା। ସମିତି ତରଫରୁ ଏହି ବେଦ ସେବା କାର୍ଯ୍ୟକ୍ରମ 15 ତାରିଖରୁ ଆରମ୍ଭ ହୋଇ 22 ତାରିଖରେ ଶେଷ ହୋଇଛି। ଏହି ସପ୍ତାହବ୍ୟାପୀ କାର୍ଯ୍ୟକ୍ରମରେ ଦୈନିକ ଉପସ୍ଥିତି ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି ବୋଲି ସମିତିର ସମ୍ପାଦକ ଶ୍ରୀ ସଂଗ୍ରାମ ମହାପାତ୍ର, ସଭାପତି ଶ୍ରୀ ରାଧାଗୋବିନ୍ଦ ବାଗ ସୂଚନା ଦେଇଥିଲେ। ଶ୍ରୀକାନ୍ତ ମହାନ୍ତି, ରତିକାନ୍ତ ମହାପାତ୍ର, ଉଜ୍ଜଳ ନାୟକ, ନିରଞ୍ଜନ କମିଳା, ଜ୍ଞାନରଞ୍ଜନ ବାଗ, ସତ୍ୟଜିତ ନାୟକ ପ୍ରମୁଖ ଓ ଗ୍ରାମବାସୀ ସମେତ ଏହି ସପ୍ତାହବ୍ୟାପୀ ଦେବଯଜ୍ଞ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଚେଷ୍ଟା କରିଛନ୍ତି।
ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୂନାं ପତେ, ବନ୍ଦେ ସୂର୍ଯ୍ୟଶଶାଙ୍କବନ୍ଦିନେନ, ବନ୍ଦେ ମୁକୁନ୍ଦପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର।
ଶୁଣ ଭଗବାନ ବଧିର ହେଲ କେନ ଶୁଣ ଗୁହାରି, ଶୁଣ ଭଗବାନ ବଧିର ହେଲ କେନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କେନ ଶୁଣ ଗୁହାରି, ଶୁଣ ଭଗବାନ ବଧିର ହେଲ କେନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ନାସିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଚକ୍ର ନାସିଲେ ଆପଣ। ମୋ ପାଇଁ ହେଲ ପାଷାଣ ଗୁହାରି, ଶୁଣ ଭଗବାନ ବଧିର ହେଲ କେନ ଶୁଣ।